ଘରେ ଏହି ନାରୀଙ୍କ ପାଦ ପଡ଼ିଲେ ଧନ ହୁ ହୁ ହୋଇ ବୃଦ୍ଧି ପାଇଥାଏ। ତେବେ କେଉଁ ନାରୀ ଲକ୍ଷ୍ମୀବନ୍ତ ଜାଣିବେ କିପରି? କେଉଁ ନାରୀ ଲକ୍ଷ୍ମୀବନ୍ତ ନାରୀ? କେଉଁ ନାରୀ ଘରେ ଥିଲେ ଘରକୁ ଧନ ଆସିଥାଏ? ନାରୀଙ୍କୁ ନେଇ ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ଯେଉଁ ଘରେ ଜଣେ ଲକ୍ଷ୍ମୀବନ୍ତ ନାରୀ ରୁହନ୍ତି, ସେ ଘର ଧନ ଧାନ୍ୟରେ ପୂରି ଯାଇଥାଏ। ଖାଲି ଧନ ନୁହେଁ, ଧନ ସହିତ ଘରେ ସୁଖ ଶାନ୍ତି ବଜାୟ ରୁହେ। ତେବେ ଯେଉଁ ଘରେ ଧନ ସହିତ ଘରେ ସୁଖ ଆନନ୍ଦର ଲହରୀ ଖେଳିଯାଏ, ତାହେଲେ ଜାଣିବେ ଯେ ସେ ଘରେ ଜଣେ ଲକ୍ଷ୍ମୀବନ୍ତ ନାରୀ ଅଛନ୍ତି। ତେବେ କେଉଁ ନାରୀଙ୍କ ଦେହରେ ଲକ୍ଷ୍ମୀ ରହିଥାନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁ ଘରେ ସବୁବେଳେ ହସ ଖୁସି ଲାଗି ରହିଥାଏ, ସେହି ଘରୁ ଲକ୍ଷ୍ମୀ କେବେ ଛାଡ଼ିକି ଯାଇନଥାନ୍ତି। ତେବେ ଘରେ ସୁଖ ଶାନ୍ତି ବଜାୟ ରଖିବାରେ ଜଣେ ନାରୀ ହିଁ ଅନେକ ଭୂମିକା ନିର୍ବାହ କରିଥାନ୍ତି। ଆଉ ଘରକୁ ଉତ୍ସବ ମୁଖର କେବଳ ଜଣେ ନାରୀ ହିଁ କରିପାରିଥାନ୍ତି। ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ନିଜର ଗୁରୁ ଭଳି ମାନୁଥିବ ଏବଂ ସ୍ୱାମୀର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବ, ସେହି ନାରୀ ନିକଟରେ ମା ଲକ୍ଷ୍ମୀ ଅଛନ୍ତି ବୋଲି ଜାଣିବେ। ଏଭଳି ସ୍ୱଭାବର ନାରୀ ଅତ୍ୟନ୍ତ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ସେହିପରି ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଛାଡ଼ି ଯାଉଥିବା ଖାଦ୍ୟକୁ ଖାଇବାକୁ ଭଲ ପାଉଥିବ, ଜାଣିବ ସେ ନାରୀ ଦେହରେ ମା ଲକ୍ଷ୍ମୀ ବାସ କରୁଛନ୍ତି। ଯେଉଁ ନାରୀ ଅଳ୍ପକେ ସବୁବେଳେ ସନ୍ତୁଷ୍ଟ ରହୁଥିବ, ସେହି ନାରୀମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଯେଉଁ ନାରୀ ପରପୁରୁଷଙ୍କୁ ନିଜର ବାପା ଭଳି ମାନୁଥିବେ, ତାହେଲେ ଜାଣିବେ ସେହି ନାରୀଙ୍କ ଠାରେ ମା ଲକ୍ଷ୍ମୀ ବାସ କରୁଛନ୍ତି। କେବଳ ଏତିକି ନୁହେଁ, ଯେଉଁ ନାରୀ ଶାନ୍ତ ଶିଷ୍ଟ, ଗୁରୁଜନମାନଙ୍କୁ ସମ୍ମାନ ଏବଂ ଛୋଟ ପିଲାମାନଙ୍କୁ ନିଜ ପିଲା ଭଳି ସ୍ନେହ କରନ୍ତି, ତାଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀ ରହିଥାନ୍ତି। ଆଉ ସେହିଭଳି ନାରୀ ଖୁବ୍ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଆଉ ଏହି ନାରୀଙ୍କର ପାଦ ପଡ଼ିଲେ ଘର ହସ ଖୁସିରେ ପୂରି ଉଠିଥାଏ।